ଖୋର୍ଦ୍ଧା ସଦର ଥାନା ଦଳେପୁଟରେ ବୋମାମାଡ଼। ପୋଲିସ ଉପସ୍ଥିତିରେ ଗୋଟିଏ ପରିବାରକୁ ବୋମାମାଡ଼ ହୋଇଛି। ଚାରିଟି ବୋମା ଫିଙ୍ଗିବା ପରେ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏହାପରେ ଗାଁରେ ଭୟ ଓ ଆତଙ୍କ ଖେଳିଯାଇଛି। ଗତ 11 ଓ 18 ତାରିଖ ରାତିରେ ଏହି ଗାଁର ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଏହି ଘଟଣାରେ ଜଣେ ଗିରଫ ମଧ୍ୟ ହୋଇଥିଲେ। ସେହିଦିନଠାରୁ ରାତିରେ ଚାରି ପୋଲିସ କର୍ମଚାରୀ ଏହି ପରିବାରକୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଗତ ରାତିରେ ପୋଲିସ ଉପସ୍ଥିତି ସତ୍ତ୍ୱେ ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ପୁଣି ଥରେ ବୋମାମାଡ଼ ହୋଇଛି। ସିସିଟିଭିରେ ଏହାର ଭିଜୁଆଲ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବଡ଼ କଥା ହେଉଛି ଯେ ପୋଲିସ ଜଗିଥିଲା, ପୋଲିସ ଉପସ୍ଥିତିରେ ବୋମାମାଡ଼ ହୋଇଛି, ଅର୍ଥାତ୍ ଖାକିକୁ ଭୟ ନାହିଁ, ଖୁଲମ ଖୁଲା ଚ୍ୟାଲେଞ୍ଜ।
ପୂଜା, ଦେଖନ୍ତୁ, ଇଏ ଗୋଟେ ପୋଲିସ ପାଇଁ ହିଁ ଚ୍ୟାଲେଞ୍ଜ, କାରଣ ପୋଲିସ ଗୋଟିଏ ତା ସଦର ଥାନା ଅଞ୍ଚଳରେ ଗୋଟିଏ ଘର ଉପରେ ଲଗାତାର ବୋମା ମାଡ଼ ହଉଛି। 11 ତାରିଖ ରାତିରେ ହେଇଥିଲା, 18 ତାରିଖ ରାତିରେ ହେଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ପୁଣି ଥରେ ବୋମା ମାଡ଼ ହେଇଛି। ଦୁର୍ବୃତ୍ତମାନେ ଖୋଲା ଆସୁଛନ୍ତି ଏବଂ ବୋମା ଫିଙ୍ଗୁଛନ୍ତି, ଯାଉଛନ୍ତି। ଆଉ ସବୁଠୁ ଯାହା ଆପଣ ଯେମିତି ସୂଚନା ଦେଲେ, ସବୁଠୁ ବଡ କଥା ହେଲା ସେ ପରିବାରକୁ ସୁରକ୍ଷା ଦେବା ପାଇଁ ସଦର ଥାନା ପୋଲିସର 4 ଜଣ କର୍ମଚାରୀ ଉପସ୍ଥିତ ଥିଲେ, କିନ୍ତୁ ସେମାନଙ୍କ ଉପରେ ହିଁ ବୋମା ମାଡ଼ କରିକି ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତେଣୁ ଏ ଘଟଣା କାହିଁକି ଘଟୁଛି? ବାରମ୍ବାର ଗୋଟେ ପରିବାର ଉପରେ ବୋମା ମାଡ଼ ହଉଛି ଏବଂ ପୋଲିସ ନଲେଜରେ ଅଛି, ଏଥିପାଇଁ ସେମାନେ ଏତଲା ଦେଇଛନ୍ତି। ଏତଲା ପରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଏଭଳି ରହିଛି ଯେ ସେମାନେ ବାରମ୍ବାର ବୋମା ମାଡ଼ କରିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁଛନ୍ତି। ତ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ତେବେ ତାଙ୍କ ପରିବାର ସହିତ ଆମେ କଥା ହେଇଥିଲୁ।
ବଳରାମ, ବୋମା ମାଡ଼ରେ କ'ଣ କ୍ଷୟକ୍ଷତି ହୋଇଛି ଟିକେ ଜାଣିବାକୁ ଚାହିଁବୁ। ଏବଂ ଅନ୍ୟପଟେ ଯାହା ସୂଚନା ଅଛି, ପୂର୍ବରୁ ମଧ୍ୟ ଜଣେ ଗିରଫ ହୋଇଛନ୍ତି ଯୋଉ ଦୁଇ ଦୁଇ ଥର ବୋମା ମାଡ଼ ହୋଇଥିଲା। ଏବେ ସିସିଟିଭି ଫୁଟେଜ ମଧ୍ୟ ରହିଛି। ଆଉ କିଏ ବର୍ତ୍ତମାନ ପୋଲିସର ହେଫାଜତକୁ ବା ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
କାଲିର ବୋମା ମାଡ଼ ପରେ ଯେହେତୁ ପୋଲିସ କର୍ମଚାରୀ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଥିଲେ ଏବଂ ଆଇଆଇସି ଏବଂ ତାଙ୍କର ଟିମ୍ ପୁରା ଆସିକି ସେଠି ପହଞ୍ଚିଥିଲେ। ସେମାନେ ଛାନଭିନ କରିଥିଲେ, କିନ୍ତୁ ସେ ଘର, ଯୋଉ ଘର ହୃଦାନନ୍ଦ ସ୍ୱାଇଁଙ୍କ ଘରରେ ଯୋଉମାନେ ରହିଛନ୍ତି, ସେମାନଙ୍କ ଭଡାଟିଆଙ୍କର ମୋବାଇଲ ସେମାନେ ଜବତ କରିଛନ୍ତି, କିନ୍ତୁ ଆଉ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଛି, ଯାହା ପୋଲିସ ଆଇଆଇସି ଆମକୁ ସୂଚନା ଦେଇଛନ୍ତି। ତେବେ ଏଇ ଘଟଣା ପୂର୍ବରୁ 18 ତାରିଖରେ ଯୋଉ ବୋମା ମାଡ଼ ହେଇଥିଲା, ଏସପି କହିଥିଲେ ଯେ ଆମେ ଗୋଟେ ହାୟର ଅଫିସରଙ୍କୁ, ଜଣେ ଡିଏସପି ରାଙ୍କର ଅଫିସରଙ୍କୁ ସେଠିକି ପଠେଇଥିଲେ ଏବଂ ସିଏ ମଧ୍ୟ ଇନକ୍ୱାରି କରିଥିଲେ। ତେବେ ଇନକ୍ୱାରି କଣ ହେଇଛି ଆଉ ପୋଲିସର ସୁରକ୍ଷା କଣ ବ୍ୟବସ୍ଥା ଅଛି, ଆପଣ ବର୍ତ୍ତମାନ ଦେଖୁଛନ୍ତି। ତ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦଉଥିବା ଅପରାଧୀ ମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କେମିତି କଣ କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ଏହା ଦୀର୍ଘ ଦିନର ଗୋଟେ ବିବାଦ ସେ।
ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।